ହଜାରେ ବର୍ଷ ପୁରୁଣା ଗାଁ, ରାତିରେ ଶୁଭେ ଭୟଙ୍କର ଚିତ୍କାର। ହାଇୱେରେ ଲୋକଙ୍କୁ ହତ୍ୟା କରେ ଭୂତ। ଏଠାରେ ରାତିରେ ଘରୁ ବାହାରିବା ମନା। ସରକାର ଲାଗୁ କରିଛି ଏଭଳି ନିୟମ। ଆଜିର ବିଜ୍ଞାନ ଯୁଗରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ଭୂତ, ପ୍ରେତ ଏବଂ ନକାରାତ୍ମକ ଶକ୍ତି ଉପରେ ରଖନ୍ତି ପ୍ରଗାଢ଼ ବିଶ୍ୱାସ। ଏପରିକି ଅନେକ ନକାରାତ୍ମକ ଶକ୍ତି ରହିଛି, ଯେଉଁଠାରେ ଭୂତମାନଙ୍କ ଉପସ୍ଥିତିକୁ ଅନୁଭବ କରୁଛନ୍ତି ଲୋକେ। ଠିକ୍ ସେହିଭଳି ଇଂଲଣ୍ଡର ଏକ ଗାଁ, ରାତିରେ ଏଠାରେ ଘରୁ ବାହାରିବା ମନା। ଏହା ଗାଁ ଲୋକଙ୍କ ନିୟମ ନୁହେଁ, ଏ ନିୟମ କରିଛନ୍ତି ଏଠାକାର ସରକାର। ସେହିପରି ରାତି ସମୟରେ କୌଣସି ପର୍ଯ୍ୟଟକ ମଧ୍ୟ ସେହି ସ୍ଥାନକୁ ଯାଆନ୍ତି ନାହିଁ। ଇଂଲଣ୍ଡର ପ୍ଲୁକେଲି ଗାଁ, ଯେଉଁଠାରେ ଭୂତ ବାସ କରନ୍ତି ବୋଲି ବ୍ରିଟେନବାସୀଙ୍କ ବିଶ୍ୱାସ। ଦୀର୍ଘ ହଜାରେ ବର୍ଷ ପୁରୁଣା ଏହି ଗାଁ। ଏଠାରେ ରହିଛି 600 ବର୍ଷଠୁ ଅଧିକ ପୁରୁଣା ଏକ ଚର୍ଚ୍ଚ। ଏହି ଚର୍ଚ୍ଚର କୋଣ ଅନୁକୋଣ ଭୂତ ଓ ନକାରାତ୍ମକ ଶକ୍ତିର କବ୍ଜାରେ। ଜଙ୍ଗଲ ଯିବାକୁ ଏଠାରେ ସମସ୍ତଙ୍କୁ ମନା, କାରଣ ସନ୍ଧ୍ୟା ସମୟଠାରୁ ଶୁଣିବାକୁ ମିଳିଥାଏ ଭୟଙ୍କର ଚିତ୍କାର। ଘୋଡ଼ାର ଏକ ଭୂତ ଏଠାରେ ପ୍ରସିଦ୍ଧ। ହାଇୱେରେ ଲୋକଙ୍କୁ ହତ୍ୟା କରିଥାଏ ଗାଁର ପ୍ରସିଦ୍ଧ ଭୂତ। ଗାଁ ଲୋକଙ୍କ କହିବାନୁସାରେ 1800 ଶତାବ୍ଦୀରୁ ଦେଖାଯାଉଛି ଏହି ଭୂତ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଭୂତକୁ ଗ୍ରାମରକ୍ଷୀ ବୋଲି ବିଶ୍ୱାସ କରନ୍ତି ଗ୍ରାମବାସୀ। କୁହାଯାଏ, ଲୋଭ କିମ୍ବା ଅନିଷ୍ଟ କରିବାର ଯୋଜନା କରିଥିବା ବ୍ୟକ୍ତିଙ୍କୁ ଏହି ଭୂତ ଗାଁ ଭିତରକୁ ଯିବାକୁ ଅନୁମତି ଦିଏ ନାହିଁ। ସେହିପରି ରେଡ୍ ଲେଡିଙ୍କ ଭୂତ ମଧ୍ୟ ଏଠାରେ ବହୁ ପ୍ରସିଦ୍ଧ। ରେଡ୍ ଲେଡିର ପ୍ରକୃତ ନାମ ଲେଡି ଡାରିଂ, ଯିଏ ଏକାଦଶ ଶତାବ୍ଦୀରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ତାକୁ ଶ୍ମଶାନରେ ସମାଧି ଦିଆଯାଇଥିଲା। କୁହାଯାଏ, ଏକ ମୃତ ଶିଶୁକୁ ସେ ଜନ୍ମ ଦେଇଥିଲେ, ଯାହାପରେ ସେ ଆତ୍ମହତ୍ୟା କରିଥିଲେ। ଆଜି ଯାଏ ସେହି ଜଙ୍ଗଲରେ ସେ ନିଜ ପୁଅକୁ ଖୋଜି ବୁଲୁଛି। Bureau report, Prameya.com।